ଚାକିରି କରିକି ରାଜନୀତି କରିବାକୁ ଆମେ ବିରୋଧ କରୁଥିଲୁ। ଚାକିରି ଛାଡ଼ିକି ସମସ୍ତେ ରାଜନୀତି କରିପାରିବେ। ଭାରତର ନାଗରିକ ହିସାବରେ ଜଣେ ବ୍ୟକ୍ତି ରାଜନୀତି କରିପାରିବ। ତାର ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଥିଲା, ଯେଉଁ ଚାକିରି କରିକି ରାଜନୀତି କରିବା, ଚାକିରି କରିକି ଜଣେ ରାଜନୀତି କରିବା, ତାକୁ ଆମେ ବିରୋଧ କରୁଥିଲୁ। ରାଜନୀତି କରନ୍ତୁ। ଏବେ ତ ତାଙ୍କୁ ବିଜେଡି ଦାୟିତ୍ୱ ଦଉ, ଯେଉଁ ଯାହା ଦାୟିତ୍ୱ ଦଉ, ସେଥିରେ ଅସୁବିଧା ନାହିଁ କିଛି। ବିଜେପି ତାର ଆଦର୍ଶ, ନୀତି, ବିଚାରଧାରାକୁ ନେଇକି ଇଲେକ୍ସନ ଲଢ଼ିବ, ଜନ ଅସନ୍ତୋଷ ବିରୁଦ୍ଧରେ ଇଲେକ୍ସନ ଲଢ଼ିବ। ବିଗତ ଦିନରେ ଯାହା ଘଟିଲା ସେଇଟା ଓଡ଼ିଶା ପାଇଁ ଶୁଭଙ୍କର ନୁହେଁ କି ଦେଶ ପାଇଁ ଶୁଭଙ୍କର ନୁହେଁ। ଭାରତବର୍ଷ ରାଜନୀତିରେ କୌଣସି ରାଜ୍ୟରେ ଏଭଳି ରାଜନୀତି ହେଇନଥିଲା, ଯେଉଁ ରାଜନୀତି ଓଡ଼ିଶାରେ ଯେଉଁ ରାଜନୀତି ଚାଲିଛି। ସେଇଟାକୁ ଆମେ ନିନ୍ଦା କରୁଥିଲୁ, ଆମେ ସେଇଟାକୁ ବିରୋଧ କରୁଥିଲୁ। ଏଇଟା ପ୍ରିନ୍ସିପାଲି ବିରୋଧ କରୁ, ବ୍ୟକ୍ତିକୁ ବିରୋଧ କରୁନଥିଲୁ, ଆମେ ବ୍ୟବସ୍ଥାକୁ ବିରୋଧ କରୁଥିଲୁ। ବର୍ତ୍ତମାନ ନୂଆ ରାଜନୀତି ବର୍ତ୍ତମାନ ଖୋଲା ମଇଦାନରେ ହେବ। ଯିଏ ଆସୁ, ଯିଏ ଯୋଉଠି ଆସୁ, ଯୋଉ ଦାୟିତ୍ୱ ନେଉ, ଖୋଲା ରାଜନୀତି ହେବ। ରାଜନୀତିରେ ବିଚାରଧାରା ଲଢ଼େଇ ହେବ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ହେବ, ଓଡ଼ିଶାର ହକ୍ ପାଇଁ ଲଢ଼େଇ ହେବ। ଓଡ଼ିଶାରେ ଯେଉଁମାନେ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର କରିଛନ୍ତି, ଯେଉଁମାନେ ନୀତି ନିୟମ, ରାଜନୀତିକ ଏଥିକ୍ସ ବୁଝିନାହାନ୍ତି, ରାଜନୀତିକ ବ୍ୟବସ୍ଥା ବୁଝିନାହାନ୍ତି, ତା ବିରୁଦ୍ଧରେ ଇଲେକ୍ସନ ହେବ।